ଏବଂ କାହିଁକି ଏମିତି ହେଲା? ଗୋଟେ ପରେ ଆଜି ମଧ୍ୟ ଯେମିତି ସୁରକ୍ଷା କର୍ମୀଙ୍କ ଉପରେ ପୁଣି ଥରେ ପ୍ରଶ୍ନବାଚୀ ଆସିଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ ଷ୍ଟୋରି ଯାହା ଦେଖିବା, ଇନ୍ଦିରା ଆବାସ ଚୋରି, କୂଅ ଚୋରି କଥା ଆଗରୁ ଅଭିଯୋଗ ଆସୁଥିଲା ଏବଂ ବର୍ତ୍ତମାନ ଖବର ଆସୁଛି ଇନ୍ଦିରା ଆବାସର। ଏବଂ ପ୍ରଥମ ଷ୍ଟୋରିକୁ ଯିବା, କାହିଁକି ଏମିତି ହେଲା? ଆପଣମାନେ ଯେମିତି ଭାବରେ ଜାଣିପାରୁଛନ୍ତି, ଲଗାତାର 2-3 ଦିନ ଧରିକି ଯେଉଁଭଳି ଭାବରେ ଘଟଣାକୁ ଆସୁଛି, ଚର୍ଚ୍ଚାର ଖୋରାକ ଜଗାଉଛି ପୁରୀ। କାହିଁକି ଏମିତି ହେଲା, କ'ଣ ରହିଛି ଏହାର ପଏଣ୍ଟ ସବୁ ଦେଖିଦେବା। ବିବାଦରେ ପୁଣି ଥରେ ଶ୍ରୀମନ୍ଦିର ଆସିଯାଇଛି। ଗତକାଲି ମନ୍ଦିର କବାଟ କିଳା ହେଇଥିଲା, ଆଜି ଅସଦାଚରଣର ଅଭିଯୋଗ ଆସିଛି, ପୁଣି ସୁରକ୍ଷା କର୍ମୀଙ୍କ ନାଁରେ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ ଏବଂ ଭିତର କାଠ ପାଖରେ ଶ୍ରୀ ଜୀଉମାନଙ୍କୁ ଦର୍ଶନ କରୁଥିବା ବେଳେ ଅସଦାଚରଣ କରିଥିବାର ବଡ଼ ସାଂଘାତିକ ଅଭିଯୋଗ ଆସୁଛି ଆଜି ପୁରୀରୁ। ଏବଂ ଯୁବତୀ ଜଣକ ଅଭିଯୋଗ କରୁଛନ୍ତି, ସେ ଯେତେବେଳେ ଦର୍ଶନ କରୁଥିଲେ ଭିତର କାଠ ପାଖରେ ସୁରକ୍ଷାକର୍ମୀ ତାଙ୍କୁ ଅସଦାଚରଣ କରିଛନ୍ତି। ଏକୁ ନେଇକି ଖୁବ୍ ହୋହଲ୍ଲା ଏବଂ ଖୁବ୍ ହୋହଲ୍ଲା ଚାଲିଛି। ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା ଦେବା ପାଇଁ ଯାଇକି ପହଞ୍ଚିଛନ୍ତି ତାଙ୍କର ପରିବାର ଲୋକମାନେ। ଏବଂ ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ମୋ ସାଙ୍ଗରେ ଫୋନ୍ ଲାଇନ୍ରେ। ଏବଂ ଚିତ୍ତରଞ୍ଜନ, ଗୋଟେ ପରେ ଗୋଟେ କେବଳ ବିବାଦ ହିଁ ବିବାଦ, ସାରା ବିଶ୍ୱକୁ ଯେଉଁଭଳି ଭାବରେ ଚିତ୍ର ଯାଉଛି, ଗୋଟେ ପରେ ଗୋଟେ ଘଟଣା, ପୁଣି ଆଉ ଗୋଟେ ଅଙ୍ଗୁଳି ଉଠୁଛି ଆଉ ଗୋଟେ ପ୍ରସଙ୍ଗରେ। ଆଜି ଅସଦାଚରଣ କରାଯାଇଛି ଜଣେ ଯୁବତୀଙ୍କୁ, ପୁଣି ଥରେ କୁହାଯାଇପାରିବ ଅଙ୍ଗୁଳି ଉଠିଛି ସୁରକ୍ଷାକର୍ମୀଙ୍କ କାର୍ଯ୍ୟକଳାପକୁ ନେଇ।
ନା, ଦେଖନ୍ତୁ ଇତିଶ୍ରୀ, ସୁରକ୍ଷା କର୍ମୀଙ୍କୁ ନେଇ ବର୍ତ୍ତମାନ ଯାହା ତୁମୁଳ କାଣ୍ଡ ଚାଲିଛି ଶ୍ରୀମନ୍ଦିରରେ 3 ଦିନ ହେଲା, ତା ନିଶ୍ଚିତ ଭାବରେ ଆମେ ଭାବୁଥିଲୁ ଗତକାଲି ଯେତେବେଳେ 13 ଘଣ୍ଟାର ବିଳମ୍ବ ହେଇଥିଲା ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବାରେ, ଏ ସମସ୍ତ କାର୍ଯ୍ୟ ସମାପ୍ତି ହେଇଗଲା ବୋଲି ଆମେ ଭାବିଥିଲୁ। କିନ୍ତୁ ଏ କାର୍ଯ୍ୟ ଇଏ ଏଭଳି ଘଟଣା ଯାହାକି ସୁରକ୍ଷା କର୍ମୀଙ୍କର ଇଏ ମାନେ ଥମିବାର ନାଁ ନେଉନି।
ଆଜ୍ଞା
ସବୁବେଳେ ଚର୍ଚ୍ଚାରେ ତାଙ୍କର ବିଷୟ ମନ୍ଦିର ଭିତରେ, କେତେବେଳେ ଭକ୍ତଙ୍କୁ ମାରିଲେଣି, କେତେବେଳେ ମାରିଲେଣି, କେତେବେଳେ ଭକ୍ତଙ୍କୁ ଠେଲି ଦେଉଛନ୍ତି 22 ପାହାଚ ଉପରୁ, ଏବେ ବର୍ତ୍ତମାନ ଯୁବତୀଙ୍କୁ ଅସଦାଚରଣ, ଏ ନାବାଳିକାକୁ ଅସଦାଚରଣ। ନିଶ୍ଚିତ ଭାବରେ କହିବାକୁ ଗଲେ ବାହାର କାଠ ନିକଟରେ ଯାଜପୁରରୁ ଆସିଥିବା ଏଇ ପରିବାର ଦର୍ଶନ କରୁଥିଲେ ଏବଂ ସେଠାରେ ଥିବା ମୁତୟନ ଥିବା ସୁରକ୍ଷାକର୍ମୀ ଏବଂ ତାଙ୍କ ଯାଜପୁରର ଏଇ ପରିବାରଙ୍କୁ ଏଇପଟେ ଯାଅ ବୋଲି କହି ସେ ନାବାଳିକାକୁ ଅସଦାଚରଣ କରିଥିଲେ ଏବଂ ତାର ଯୋଉ ସମ୍ବେଦନଶୀଳ ସ୍ଥାନରେ ହାତ ଲଗାଇ ସେ ମାନେ ଅସଦାଚରଣ କରିଥିଲେ ଏବଂ ସେ ଅସଦାଚରଣର ପ୍ରତିବାଦ କରିଥିଲେ ତା ପରିବାରର ବ୍ୟକ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ସେତିକି ବେଳେ ତାଙ୍କ ସହିତ ଥିବା ଅନ୍ୟ ସୁରକ୍ଷା କର୍ମୀମାନେ ସୁରକ୍ଷା କର୍ମୀର ସପୋର୍ଟେଡ ହେଇ ଏ ପରିବାରକୁ ଧକ୍କା ମୁକ୍କା ବି ମାରିଥିଲେ ଏବଂ ଯାହାଦ୍ୱାରା ସେମାନେ ସିଂହଦ୍ୱାର ଥାନାରେ ଆସି ମାମଲା ଲେଖୁଥିବା ଅବସ୍ଥାରେ ଯେତେବେଳେ ସେଠି କମ୍ପ୍ରମାଇଜ କରିବା ପାଇଁ ଆରମ୍ଭ ହେଇଥିଲା ଶ୍ରୀମନ୍ଦିର ଥାନାରୁ, ସିଂହଦ୍ୱାର ଥାନାରୁ, ସେତେବେଳେ ପରିବାର ପକ୍ଷରୁ ବ୍ୟାପକ ଭାବରେ ପ୍ରତିବାଦ କରାଯାଇଥିଲା ଏବଂ ସେଇ ପ୍ରତିବାଦ ଏତେ ଭୟଙ୍କର ଥିଲା, ଥାନା ଭିତରେ ପାଟି ତୁଣ୍ଡରେ ହୁଲୁସ୍ତୁଲ ହେଉଥିଲା।
ଆଜ୍ଞା
ଏବଂ ଏଭଳି ଥିଲା ପରିସ୍ଥିତି, ଗଣମାଧ୍ୟମର ବ୍ୟକ୍ତି ଯେତେବେଳେ କ୍ୟାମେରା ନେଇ ଭିତରକୁ ଯାଇଥିଲେ, ସେ ଭିତରକୁ ଫଟୋ ଉତ୍ତୋଳନ କରିବା ପାଇଁ, ସେତେବେଳେ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ତାଙ୍କ ପରିବାର ପକ୍ଷରୁ ଖୁବ ଜୋରରେ ତାଙ୍କୁ ବାରଣ କରାଯାଇଥିଲା ଏଠାରୁ ଛାଡି ଚାଲିଯାଅ ବୋଲି।
ହୁଁ ହୁଁ ହୁଁ
ତ ଘଟଣା ହେଉଛି ଏଭଳି ଭାବରେ ଭବାନୀ ଶଙ୍କର ମହାପାତ୍ରଙ୍କୁ ପହରଦିନ ରାତିରେ ଇତରସ ମହାପାତ୍ରଙ୍କୁ ଏହି ସୁରକ୍ଷା କର୍ମୀ।
ନିଶ୍ଚିତ, ନିହାତି ବାରମ୍ବାର ବଡ଼ ଅଭିଯୋଗ ଆସୁଛି। ଚିତ୍ତରଞ୍ଜନ, ଆପଣ ଟିକେ ରୁହନ୍ତୁ, ମୋ ସହିତ ଯୋଡ଼ି ହେଇଛନ୍ତି ମଧ୍ୟ ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣ ଶୁଣୁଥିଲେ ଚିତ୍ତରଞ୍ଜନ ଯେଉଁଭଳି ଭାବରେ କହୁଥିଲେ ଏବଂ ଲଗାତାର ଧରିକି ମାନେ କ'ଣ କୁହାଯାଇପାରିବ, କୌଣସି ପ୍ରକାର ଅଭାବନୀୟ କାଣ୍ଡ, ଅଭାବନୀୟ ଘଟଣା ଗୋଟେ ପରେ ଘଟଣା ଚାଲି ଯାଉଛି, ସାରା ବିଶ୍ୱକୁ ଯେଉଁ ପ୍ରକାର ବାର୍ତ୍ତା ଯାଉଛି ପୁରୀକୁ ନେଇକି, ସତେ ଯେମିତି ଲାଗୁଛି ଆମର ଓଡ଼ିଆ ସଂସ୍କୃତି, ସେ ଜଗନ୍ନାଥ ସଂସ୍କୃତି ନେଇକି ଯେତେବେଳେ ବିଜୟର ବାନା ସବୁ ବିଶ୍ୱ ସାରା ଉଡ଼େ, ଗୋଟେ ପରେ ଗୋଟେ ଖରାପ ଚିତ୍ର ଯାଉଛି, ତାପରେ ଆମେ କିଛି ବି ଶିଖୁନେ କୁହାଯାଇପାରିବ କି? ଗତକାଲି ପହରଦିନ ଏତେ ହୋହଲା ହେଲା ପରେ ଆଜି ପୁଣି ସେଇଭଳି ଭାବରେ ଗୋଟେ ଘଟଣା ଆସୁଛି ସାମ୍ନାକୁ।
ଦେଖନ୍ତୁ, ଯେ ସେଠି ଯେଉଁ ପୁରୀରେ ଯାହା ଅବସ୍ଥା ବର୍ତ୍ତମାନ, ସେଟା ହେଉଛି ମଲ୍ଟିପୁଲ୍ ପ୍ରୋବ୍ଲେମ୍। ସେଟା ଗୋଟେ ପ୍ରୋବ୍ଲେମ୍ ନୁହେଁ, ଖାଲି ସୁରକ୍ଷାକର୍ମୀଙ୍କ ପ୍ରୋବ୍ଲେମ୍ ନୁହେଁ, ଆମର ଯିଏ ପୂଜକମାନେ ଅଛନ୍ତି ତାଙ୍କର ବି ପ୍ରୋବ୍ଲେମ୍, ସବୁ ପ୍ରକାରର ପ୍ରୋବ୍ଲେମ୍ ସେଠି ଅଛି।
ଆଜ୍ଞା
ପ୍ରଥମ କଥା ହେଉଛି, ମୁଁ ଆଜିକା ଇନସିଡେଣ୍ଟ କଥାରେ କହୁଛି ଯେଉଁ ରିପୋର୍ଟେଡ଼ ହେଇଛି, ଯେ ଯଦି ଏମିତି କିଛି ଇନସିଡେଣ୍ଟ ହେଇଥାଏ ତାହେଲେ ସେ ସୁରକ୍ଷାକର୍ମୀଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ଉଚିତ। ପ୍ଲସ୍ ଯେଉଁମାନେ ସବୁ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି ପୁରୀ ଟେମ୍ପୁଲରେ, ତାଙ୍କୁ ସେନ୍ସିଟାଇଜ୍ କରାଯିବା ଉଚିତ, ତାଙ୍କୁ ଟ୍ରେନିଂ, ସ୍ପେଶାଲ ଟ୍ରେନିଂ ଦିଆଯିବା ଉଚିତ ଯେ କେମିତି କ୍ରାଉଡ଼କୁ ଡିଲ୍ କରିବାକୁ ହୁଏ।
ନିହାତି ହୁଁ
ଏଟା ନ ଆଉ ଭଲ ଲୋକଙ୍କୁ ସବୁ ଭଲ ଆଇଡେଣ୍ଟିଫାଏ କରିକି ଭଲ ଲୋକଙ୍କୁ ସବୁ ଇଏ କରିବା କଥା।
ନାଇଁ, ଆପଣ ଗୋଟେ ବଢ଼ିଆ କଥା କହୁଛନ୍ତି ଶ୍ରୀଯୁକ୍ତ ବେଉରିଆ। ଏଇଠି ମାନସିକତାର ପ୍ରଶ୍ନ ଆସୁନି କି? ଯଦି ଆପଣଙ୍କ ମାନସିକତାରେ ଦୁନିଆ ପ୍ରକାର ଆବର୍ଜନା ଭରିକି ରହିଥିବ, ଆପଣଙ୍କୁ ଯେତେ ପ୍ରଶିକ୍ଷଣ ଦିଆଯାଉ, ଯେତେ ସଚେତନ କରାଯାଉ, କ୍ରାଉଡ ହ୍ୟାଣ୍ଡଲିଂ କ'ଣ କରିବେ ଆଜ୍ଞା?
ଏକ୍ଜାକ୍ଟଲି,
ଆପଣ ଗୋଟେ ମଣିଷ ପଣିଆ ଦେଖେଇ ପାରୁନାହାନ୍ତି, ମଣିଷ ଭଳିଆ ବିହେଭିୟର ବ୍ୟବହାର ଦେଖେଇ ପାରୁନାହାନ୍ତି।
ସେଟା ତ ଆମର ପୁରା
ନାବାଳିକାଙ୍କୁ ଗୋଟେ ଛାଡ଼ାଯାଉନି, ଛୋଟ ଝିଅଟେ।
ଦେଖନ୍ତୁ, ଆମର ଏଇଟା ତ problem, it's a social problem. ଆମର ଯାହା ସୋସାଇଟିରେ ଯାହା ଅବସ୍ଥା ବର୍ତ୍ତମାନ, ସେଗୁଡ଼ା it's a social problem.
ଏକ୍ଜାକ୍ଟଲି।
ଯେଉଁମାନେ ଏମାନେ କେଉଁମାନେ କରୁଛନ୍ତି, ଏମାନେ ଯେଉଁମାନେ ବଦମାସ, ଯେଉଁମାନେ ଟ୍ରେନିଂ ତାଙ୍କର ପରିବାରର ଠିକ୍ ଠିକଣା ନଥାଏ। ଯଦି ପରିବାର ଲୋକ ସେମାନଙ୍କୁ ଭଲରେ ଟ୍ରେନିଂ ଦେଇଥାନ୍ତେ, ତାହେଲେ ସେଭଳିଆ ଲୋକମାନେ ଏଭଳିଆ କାମ କରନ୍ତେନି, ସେ ପୁରୀ ମନ୍ଦିର ଭିତରେ ହଉ କି ବାହାରେ ହଉ, ଯେଉଁଠି ହଉ।
ବିକାରଗ୍ରସ୍ତ, ମାନସିକ ବିକାରଗ୍ରସ୍ତ ସିଧାସଳଖ କୁହାଯାଇପାରିବ। ଯଦି ବାଡ଼ ଯଦି ଫସଲ ଖାଇବ ତାହେଲେ କ'ଣ କୁହାଯାଇପାରିବ? ଏଇଟା ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଏମିତି ଆଉ ଗୋଟେ ଜିନିଷ ଆମେ ବାରମ୍ବାର ଗୋଟେ ଯେଉଁ କୁହାଯାଉଛି ଭୁଲ ଚିତ୍ର ବା ଭୁଲ ବାର୍ତ୍ତା ଦଉଛେ କି, ଯେଉଁଭଳି ଭାବରେ ଘଟଣା ଗୋଟେ ପରେ ଗୋଟେ ଶ୍ରୀଯୁକ୍ତ ବେଉରିଆ ଚାଲିଛି, ଯେମିତି କୁହାଯାଉଛି ଏଠି ମନମାନି ଚାଲିଛି ସମସ୍ତଙ୍କର, ଦୋଷ ଯିଏ କଲା ସିଏ ଦଣ୍ଡ ପାଇବ, ଏଇଟା ହେଉଛି ସବୁଠି ନ୍ୟାୟ, ଏଇଟା ଆଇନ ଯାହା କୁହେ। କିନ୍ତୁ ଆମେ ଏଇଠି ଅଲଗା ଚିତ୍ର ଆମେ ପୁରୀ ମନ୍ଦିରରେ ଦେଖିପାରୁଛୁ, ଦୋଷ ଯାହାର ହଉ କିନ୍ତୁ ଦୋଷୀ କେବଳ ହିଁ କେବଳ ଜଗନ୍ନାଥ।
ଦେଖନ୍ତୁ, ମୋର ଗୋଟେ ଭାରି ଜୋରେ, ଏଇଟା ବହୁତ ଲୋକଙ୍କୁ ଅଡ୍ ଲାଗିପାରେ, କିନ୍ତୁ ମୋର ଗୋଟେ ଭାରି ଜୋରେ ଧାରଣା ହେଲାଣି ଏସବୁ ପ୍ରୋବ୍ଲେମର ସଲ୍ଭ କେବଳ ଭକ୍ତମାନେ ହିଁ କରିପାରିବେ। କେମିତି ନା ଆଉ ମନ୍ଦିରକୁ ଯିବେନି, ସେ ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ କିଛି ଦିନ ପାଇଁ ଆଉ ଯିବେନି କେହି।
ଆଜ୍ଞା।
ତାହେଲେ ଯାଇକି ଏମାନେ ସବୁ ସାବାଡ଼ ହେବେ, ନହେଲେ ଏମାନେ ସାବାଡ଼ ହେବେନି। ପୋଲିସ ସାବାଡ଼ ହେବେ, ଆଡମିନିଷ୍ଟ୍ରେସନ ସାବାଡ଼ ହେବ, ଆଉ ଯେଉଁ ପୂଜକମାନେ ଅଛନ୍ତି ସେବାୟତ, ସେମାନେ ସାବାଡ଼ ହେବେ କେବଳ।
କିନ୍ତୁ ଏଇଟା ପ୍ରାକ୍ଟିକାଲି ସାର୍ କେତେ ପସିବଲ ହବ ଆମମାନଙ୍କର ଯେଭଳି ଭାବାବେଗ ଆମମାନଙ୍କର?
ଆଉ ମୁଁ ଏଇଟା ତାର ନାଇଁ, ମୁଁ ତାର ନାଇଁ, ତାର ପ୍ରାକ୍ଟିକାଲି ଶୁଣନ୍ତୁ, ପ୍ରାକ୍ଟିକାଲି ମୁଁ ଆପଣ ତାର ଗ୍ୟାରେଣ୍ଟି ଦେଇଦେଉଛି, not this. ମୁଁ ଇନଫ୍ୟାକ୍ଟ ୟା ଉପରେ ଗୋଟେ ଆର୍ଟିକଲ ଲେଖିଥିଲି ଯେ ଭଗବାନ, ଏଠି ଲୋକଙ୍କର ଧାରଣା ହେଇଛି କେବଳ ମନ୍ଦିର ଚାଲିଗଲେ ହିଁ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଇଯିବେ, which is not a fact.
ଆଜ୍ଞା, ନିହାତି
ଆପଣ ଘରେ ବି ଜଗନ୍ନାଥକୁ ଡାକିଲେ ଜଗନ୍ନାଥ ପୁରୀରୁ ଆପଣଙ୍କ ଘରକୁ ଆସିବେ। ଆପଣ ଭଲ ଲୋକ ହେବେ ଆଉ କେବଳ ସ୍ମରଣ କରିବେ ଦିନରେ ଥରେ ମାତ୍ର ଜଗନ୍ନାଥକୁ କି ଯାହାକୁ ଆପଣ ଭଗବାନଙ୍କୁ ଭଲ ପାଆନ୍ତି ତାଙ୍କୁ ସ୍ମରଣ କରିବେ, that will be enough.
ଆଜ୍ଞା। ମାନେ ଆପଣ କହୁଛନ୍ତି ଆମ୍ଭମାନଙ୍କର ଭକ୍ତଙ୍କର ମାନସିକତାରେ ବି ଗୋଟେ ବଡ଼ ପରିବର୍ତ୍ତନ ଆବଶ୍ୟକ କରୁଛି।
ଏକ୍ଜାକ୍ଟଲି. ଆପଣ କ'ଣ ଯଦି ଏମିତି ଆପଣ ଦେଖୁନାହାନ୍ତି, ଆପଣ ସୁପ୍ରିମକୋର୍ଟ ଗୋଟେ ଆପଏଣ୍ଟ କରିଥିଲେ, ସେଟା ବି କାମ କଲାନି।
ଆଜ୍ଞା,
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲ ନାହିଁ। କାଲି ଆପଣ ଦେଖିଥିବେ କେମିତି କଲେକ୍ଟର ଆଉ ପୁରୀ କଲେକ୍ଟର ଆଣ୍ଡ SP କହୁଥିଲେ।
ନିହାତି। କୌଣସି କିଛି କାମ ଦଉନି, କିଛି ଆଇନର ଛାଟ।
ତେଣୁ ୟାର ଓନ୍ଲି ଉପାୟ ହେଉଛି କେହି ଆଜ୍ଞା ଜଗନ୍ନାଥ ଟେମ୍ପଲ ଯିବେ ନାହିଁ।
ହଁ,
ମୋର ଗୋଟେ ଧାରଣା, ମୋର ପର୍ସନାଲ ଭ୍ୟୁ ଏଇଟା ଯେ ମୁଁ ଯେଉଁ ଜଗନ୍ନାଥକୁ ବିଶ୍ୱାସ କରେ ସିଏ ବୋଧେ ଆଉ ପୁରୀରେ ନାହାନ୍ତି।
ନିହାତି। ଚିତ୍ତରଞ୍ଜନ ମଧ୍ୟ ଅଛନ୍ତି ଏବଂ ବଡ଼ କଥା ଆପଣ କହିଦେଲେ। ବହୁତ ଭକ୍ତ କାଲି ଆମେ ଯେତେବେଳେ କଥାବାର୍ତ୍ତା କହୁଥିଲୁ ଏଇ କଥା କହୁଥିଲେ, ବୋଧେ ଆଉ ପୁରୀ ମନ୍ଦିରରେ ନାହାନ୍ତି। ଏବଂ ଚିତ୍ତରଞ୍ଜନ, ସତେ ଯେମିତି ଲୋକଙ୍କର ମଧ୍ୟ ଧାରଣା ହେଇଗଲାଣି ସେ ଜଗନ୍ନାଥ ମନ୍ଦିର ଗୋଟେ ଧାର୍ମିକ ଅନୁଷ୍ଠାନ ନୁହେଁ, ଆମମାନଙ୍କର ଆରାଧ୍ୟ ଦେବତାଙ୍କର ମନ୍ଦିର ନୁହେଁ, ଏଇଟା ଗୋଟେ ସରକାରୀ ଅଫିସ। ଯେତେବେଳେ ଇଚ୍ଛା ହେଲା ଧର୍ମଘଟ କରିଦେଲେ, ସବୁ କାମ ନୀତିକାନ୍ତି ବନ୍ଦ, ସେଠି କେହି ହାତ ମାରିପାରିବେନି, କେହି ତାଙ୍କର ଜିଦ୍କୁ ଭାଙ୍ଗି ପାରିବେନି।
ନାଇଁ, ଦେଖନ୍ତୁ ଇତିଶ୍ରୀ, ସିଧା କଥା କହିବାକୁ ଗଲେ ମନ୍ଦିରରେ କାହାର କଣ୍ଟ୍ରୋଲ ନାହିଁ। ପ୍ରଥମ କଣ୍ଟ୍ରୋଲ ନାହିଁ, ମୁଁ କହିବି ମୁଖ୍ୟ ପ୍ରଶାସକଙ୍କର କଣ୍ଟ୍ରୋଲ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କର ଯୋଉ ଯେତେବେଳେ ଯେବେଠାରୁ ମନ୍ଦିର ରାଜ୍ୟ ସରକାରଙ୍କ ଅଧୀନକୁ ଗଲା, ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଜଣେ ରହିଲେ ଏବଂ ତାପରେ ନୀତି ପ୍ରଶାସକ ରହିଲେ। ଏଭଳି ଭାବରେ ମନ୍ଦିର ପ୍ରଶାସନରେ ପାଖାପାଖି 100 କର୍ମଚାରୀ ଅଛନ୍ତି। ମୁଖ୍ୟ ପ୍ରଶାସକଙ୍କର କଣ୍ଟ୍ରୋଲ ନାହିଁ ଏଇଥିପାଇଁ, ଯେହେତୁ ସେ ପୁରୀରେ ରହୁନାହାନ୍ତି, ଅନେକ ଦାୟିତ୍ୱ ରାଜ୍ୟ ସରକାର ସେ ନେଇଛନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି। ବଡ ବଡ ଘଟଣା କିଛି ଘଟିଲେ, କିଛି ବଡ ବଡ ମିଟିଂ ଥିଲେ ସେ ପୁରୀ ଆସନ୍ତି ଏବଂ ଯୋଗ ଦିଅନ୍ତି, କିଛି ସମାଧାନ କରନ୍ତି ଏବଂ କିଛି ସମାଧାନ କରନ୍ତିନି ବି ଚାଲିଯାଆନ୍ତି।
ଆଜ୍ଞା।
ଏଠି କେହି ମନ୍ଦିର ପ୍ରଶାସନର ମୁଖିଆ କେହି ରହୁନାହାନ୍ତି। ଏକରେ ମନ୍ଦିର ପ୍ରଶାସନର କଣ୍ଟ୍ରୋଲ ନାହିଁ। ଦ୍ୱିତୀୟରେ ମୁଁ କହିବି, ଏଠି ପୋଲିସ ଯୋଉ ଯିଏ ମୁଖିଆ ଅଛନ୍ତି ଜିଲ୍ଲାର SP, ତାଙ୍କର ମଧ୍ୟ ୟା ଭିତରେ କଣ୍ଟ୍ରୋଲ ନାହିଁ। ଯାହା ଏ ଯୋଉ IRB ଯିଏ ଅଛନ୍ତି, ଇଣ୍ଡିଆନ ରିଜର୍ଭ ବାଟାଲିୟନ, ଯିଏ ଯାହାକୁ ସୁରକ୍ଷା କର୍ମୀ ଭାବରେ ନିଯୁକ୍ତି ଦିଆଯାଇଛି ମନ୍ଦିରର ଭିତରେ ଚାରି ଦ୍ୱାରରେ, ଏମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ। ଏମାନେ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି, କେତେବେଳେ ଭକ୍ତଙ୍କୁ ମାରୁଛନ୍ତି, କେତେବେଳେ ଭକ୍ତଙ୍କୁ 22 ପାହାଚରୁ ଠେଲି ଦଉଛନ୍ତି, ଭକ୍ତ ଖଣ୍ଡିଆ ଖାବଡା ହଉଛି, ହାତ ଗୋଡ ଭାଙ୍ଗି ଯାଉଛି କେତେବେଳେ।
ନାଇଁ ଚିତ୍ତରଞ୍ଜନ, ତାହେଲେ ଆମେ କ'ଣ ନିଷ୍କର୍ଷ ଏଇଆ ବାହାର କରିପାରିବା, ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ଥିବା ମନ୍ଦିର ପ୍ରଶାସନ ହୁଅନ୍ତୁ, ସେବାୟତ ହୁଅନ୍ତୁ, ୟା ଉପରେ କାହାର ବି କୌଣସି କର୍ତ୍ତୃତ୍ୱ ନାହିଁ, ଇଭେନ୍ ସରକାରଙ୍କର ବି ନାହିଁ। କେହି କିଛି ଚାହିଁଲେ କିଛି କରିପାରିବେନି, ଯାହା ସେବାୟତ ମାନଙ୍କର ଇଚ୍ଛା ହବ ସେମାନେ ସେଇଆ କଥା କରିବେ, ଏମାନଙ୍କର ଜିଦ୍ରୁ କେହି ଓହରେଇ ଦେଇ ପାରିବେ ନାହିଁ, ଏଇଟା କୁହାଯାଇ ପାରିବ?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଦ୍ୱିତୀୟ କଥା ମୁଁ କହୁଥିଲି କଣ୍ଟ୍ରୋଲ ନାହିଁ ଏଇଥିପାଇଁ, ଯେତେବେଳେ ଛତିଶା ନିଯୋଗ, ସମସ୍ତ ସେବାୟତ ମାନଙ୍କର ନିଯୋଗ, ଛତିଶା ନିଯୋଗ ଏବଂ ଗୋଟେ ପରିଚାଳନା କମିଟି, ଏ ସମସ୍ତ ଭିତରେ ସେବାୟତ ମାନଙ୍କ କଣ କଣ ଛୋଟ ବଡ ଭୁଲ କରୁଛନ୍ତି, କିଛି ଅଘଟଣ କରୁଛନ୍ତି, ସେମାନଙ୍କର ନିଯୋଗର ମଧ୍ୟ ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ।
ହୁଁ ହୁଁ
ପୋଲିସର ମୁଖିଆ ଯିଏ ଏଠି ଆଇଆରବିରେ ଯିଏ ଡ୍ୟୁଟିରେ ଅଛନ୍ତି, କେତେବେଳେ ଡ୍ୟୁଟିରେ ରହୁଛନ୍ତି, କେତେବେଳେ ରହୁନାହାନ୍ତି, କେତେବେଳେ କୁଆଡେ ଗପିଲେଣି, କେତେବେଳେ ଅସଦାଚରଣ କଲେଣି।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ପରଦିନ ଭବାନୀ ଶଙ୍କର ମହାପାତ୍ରଙ୍କୁ ମାଡ଼ ହେଲା, କାଲି ଏତେ ବଡ ଘଟଣା ଘଟିଲା, 13 ଘଣ୍ଟାର ମନ୍ଦିର ନୀତିକାନ୍ତି ଠପ୍ ହେଇଗଲା।
ହୁଁ
ଆଜି ପୁଣି ସେଇ ଘଟଣା ପୁନରାବୃତ୍ତି, ଆଜି ନାବାଳିକାକୁ ଅସଦାଚରଣ ବାହାର କାଠ ନିକଟରେ।
ଆଜ୍ଞା। ନାଇଁ ଚିତ୍ତରଞ୍ଜନ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଏଠି ମନେ
ଗତକାଲିଠୁ ଯଦି ଦେଖିବା, ଆପଣ ବି ଜାଣିଛନ୍ତି ଏବଂ ବଡ଼ ଦାବି ଲୋକଙ୍କ ପାଖରୁ, ସାଧାରଣ ଜନତାଙ୍କ ପାଖରୁ, ଶ୍ରଦ୍ଧାଳୁଙ୍କ ପାଖରୁ ଆସୁଥିଲା ଯେ ଏମିତି ଯେତେବେଳେ ଅଭାବନୀୟ କାଣ୍ଡ ହେଉଛି, ଇତିହାସରେ ଯେତେବେଳେ ଏମିତି ଗୋଟେ କଳଙ୍କିତ ଘଟଣା ହେଇନି, କାଲି ଆରମ୍ଭ ହେଲା, ଗୋଟେ ବଡ଼ ଦାବି ଉଠିଥିଲା ଗଜପତି ମହାରାଜକୁ ନେଇ, ସେ ନିଜେ ଆସନ୍ତୁ, ଆଗକୁ ଆସନ୍ତୁ, ହସ୍ତକ୍ଷେପ କରନ୍ତୁ। ଏଇଟା କେତେ ଦୂର ପସିବଲ ବର୍ତ୍ତମାନ? କିନ୍ତୁ ଆମେ କାଲି ଦେଖିଥିଲୁ ସେଭଳି କିଛି ହେଲାନି, ଗୋଟେ ପାଖିଆ ହେଇକି ରହିଗଲେ ସମସ୍ତେ। ନିଜ ନିଜର କୋଉଠି ନା କୋଉଠି ସୁବିଧା ଜାଗା ଦେଖିକି ଯଦି ରହିଯିବେ, ତାହେଲେ ଏମିତି ଘଟଣା ଘଟି ଚାଲିବ। ସମାଧାନର ସୂତ୍ର କ'ଣ ଦେଖିପାରୁଛନ୍ତି?
ନାଇଁ, ଦେଖନ୍ତୁ, ସମାଧାନର ସୂତ୍ର କିଛି ନାହିଁ ଏଠି। କିଏ ସମାଧାନ କରିବ? କାଲି ପରା ମାନେ ଗଣମାଧ୍ୟମରେ ଏତେ ଥର ଆହ୍ୱାନ କରାଗଲା ଯେ ମୁଖ୍ୟ ପ୍ରଶାସକ କୋଉଠି ଅଛନ୍ତି, ଆସନ୍ତୁ, ତୁରନ୍ତ ସମାଧାନ କରନ୍ତୁ, ଭକ୍ତମାନେ ନ ଖାଇ ନ ପିଇ ବଡଦାଣ୍ଡରେ ଲୋଟି ଗଲେଣି, ଆସିଲେ ନାହିଁ।
ଆଜ୍ଞା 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 ହୁଁ ହୁଁ ହୁଁ
ମୁଖ୍ୟ ପ୍ରଶାସକଙ୍କ ଠାରୁ ଆମେ ଶୁଣିଲୁ ଯେ ପୁରୀରେ ଥିଲେ, ମନ୍ଦିର କାର୍ଯ୍ୟାଳୟରେ ଥିଲେ, ଅଥଚ ମାତ୍ର 2 ଖୋଜର ରାସ୍ତା ମନ୍ଦିର ଭିତରକୁ ଯିବାର, କିନ୍ତୁ ମୁଖ୍ୟ ପ୍ରଶାସକ ସେଇଠି ଥାଇ ସବୁ ଡ୍ରାମା ଦେଖିଲେ, କିନ୍ତୁ ମନ୍ଦିର ଭିତରକୁ ଗଲେ ନାହିଁ, ଯଦ୍ୱାରା କି କେହି ମାନେ ପ୍ରୟାସ କଲେ ନାହିଁ ଗୋଟେ ସମାଧାନ କରିବା ପାଇଁ।
ହୁଁ ହୁଁ ଠିକ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ଏଇଠି ନିଶ୍ଚିତ ଯେମିତି କହୁଛନ୍ତି
ସେହି ସେବାୟତ ମାନେ ମନ ବଳେଇଲେ, ପୁଣି ସେବା କାର୍ଯ୍ୟ ଆରମ୍ଭ କଲେ। ତେଣୁ ଘଟଣା ଗୋଟିଏ ଗୋଟିଏ ଯାହା ଘଟୁଛି ଏଠି କାର୍ଯ୍ୟାନୁଷ୍ଠାନ ଜିରୋ। ଏଠି ବର୍ତ୍ତମାନ ଦେଖନ୍ତୁ।
କାର୍ଯ୍ୟାନୁଷ୍ଠାନ ଜିରୋ। ଏବଂ ଏଇଠି ଚିତ୍ତରଞ୍ଜନ ଗୋଟେ କଥା କୁହାଯାଇପାରିବ, ଏଇଠି ସମସ୍ତେ ବଡ଼ ଠାକୁରଙ୍କୁ ଛାଡ଼ିଦେଲେ ଏଇଠି ସମସ୍ତେ ବଡ଼, ଏବଂ ବଡ଼ ଠାକୁର ହିଁ କୋଉଠି ନା କୋଉଠି ଜିରୋ ହେଇଯାଉଛନ୍ତି, ଆଉ ସମସ୍ତେ ଅହଂରେ ତାଙ୍କ ବଡ଼ିମା ଦେଖେଇବାରେ ଲାଗିଛନ୍ତି।